ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ତୁରୁଡିହି ଗ୍ରାମପଞ୍ଚାୟତର ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟା ହେଉଥିବାର ଦେଖିବାକୁ ମିଳିଛି। ଭାରତରେ କରୋନା ମହାମାରୀ ପାଇଁ ଲକଡାଉନ ହେବା ଯୋଗୁଁ ଲୋକମାନଙ୍କର କାମ ଧନ୍ଦା ସବୁ ବନ୍ଦ ହୋଇଯାଇଛି। ତେଣୁ ଲୋକମାନଙ୍କ ପାଖରେ ଟଙ୍କା ପଇସା ନଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏହି ସମୟରେ ତୁରୁଡିହି ଗ୍ରାମର ୟଙ୍ଗମାସ୍ କ୍ଲବର ଯୁବବର୍ଗ ଭାଇମାନେ ଗରିବ ଶ୍ରେଣୀର ପରିବାରକୁ 5 କେଜି ଚାଉଳ, 1 ଲିଟର ତେଲ, 2 କେଜି ଆଳୁ, 1 କେଜି ଡାଲି, 1 କେଜି ପିଆଜ, 8ଟି ଅଣ୍ଡା ସହିତ କିଛି ପନିପରିବା ଦେଇଛନ୍ତି। ଲୋକମାନଙ୍କ ଘରେ ଶୁଖିଲା ଖାଦ୍ୟ ଦିଆଯାଇଥିବା ସମୟରେ ତୁରୁଡିହି ଗ୍ରାମର ୟଙ୍ଗମାସ୍ କ୍ଲବର ଭାଇ ବାପି ସରକାର, ତାପସ ସରକାର, ସୁଜୟ ବିଶ୍ୱାସ, ତାପସ ବିଶ୍ୱାସ, ଧୀରଜ ରାୟ, ରାଜୁ ସରକାର ଓ ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।